ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। 2021 ମସିହା ନଭେମ୍ବର ମାସରେ ଧନୁ ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଜାଣିବା। ଗ୍ରହମାନଙ୍କର ସ୍ଥିତି କ'ଣ ରହିବ, ସଂକ୍ଷେପରେ ଆସନ୍ତୁ ଜାଣିନେବା। ରବି ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ। ନଭେମ୍ବର ମାସ 16 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 21 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ ବୃହସ୍ପତି ମାସ ଆରମ୍ଭରୁ 20 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 20 ତାରିଖ ପରଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ କେଉଁ କେଉଁ କ୍ଷେତ୍ରରେ ପରିବର୍ତ୍ତନ ରହିଛି, ଶୁଭ ଫଳ ଆପଣଙ୍କୁ କେଉଁ ଦିଗରେ ପ୍ରାପ୍ତି ହେବ, ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରାଇବେ। ଯେହେତୁ ଧନ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହୁଛି ଏବଂ ଶନିଦେବ ମଧ୍ୟ ମାର୍ଗୀ ଅବସ୍ଥାରେ ରହୁଛନ୍ତି, ଆପଣଙ୍କର ଅନେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ରବି ମଙ୍ଗଳଙ୍କର ଯୋଗ ମଧ୍ୟ ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ଆଣିଦେବ। ଦର୍ଶକ ବନ୍ଧୁ, ଏ ମାସରେ ଶୁକ୍ରଙ୍କର ସ୍ଥିତି ଆପଣଙ୍କ ରାଶିରେ ରହୁଥିବାରୁ ଭୋଗ ବିଳାସୀ ଆପଣ ହେବେ। ଅନେକ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଶୁଭ ଖବର ମଧ୍ୟ ଆପଣ ଏ ମାସରେ ପାଇପାରନ୍ତି। ଯେଉଁମାନଙ୍କର ବିବାହ ପ୍ରସ୍ତାବ ଘରକୁ ଆସୁଛି, ଫାଇନାଲ ହେବା ପାଇଁ ବହୁତ ଭଲ ସମୟ ରହିବ ଏବଂ ଗୁରୁଶୁଦ୍ଧି ମଧ୍ୟ 20 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ, ଶୁକ୍ରଙ୍କର ସ୍ଥିତି ଆପଣଙ୍କ ରାଶିରେ ରହୁଥିବାରୁ ବିବାହ ପ୍ରସ୍ତାବ ଫାଇନାଲ ହୋଇ ବିବାହ ହେବାର ସମ୍ଭାବନା ମଧ୍ୟ ନଭେମ୍ବର ମାସରେ ହେବାର ଯୋଗ ଅଧିକ ରହିଛି। ଯଦି ଜାତକରେ ବିଳମ୍ବିତ ବିବାହ ଯୋଗ ରହିଛି, ତାହେଲେ କୌଣସି ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇ ପ୍ରତିକାର ଗୁଡ଼ିକ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ରବି ମଙ୍ଗଳଙ୍କର ଯୋଗ ଯେହେତୁ ଏକାଦଶ ସ୍ଥାନରେ ରହିବ, ରବି ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଦ୍ୱାଦଶ ସ୍ଥାନରେ ଚଳନ କରିବେ। କର୍ମକ୍ଷେତ୍ର ପାଇଁ ଏ ମାସଟି ଅତ୍ୟନ୍ତ ଶୁଭପ୍ରଦ ରହିବ। କର୍ମକ୍ଷେତ୍ରରୁ ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ନୂତନ କାର୍ଯ୍ୟ ଆପଣ ଏ ମାସରେ ଆରମ୍ଭ କରିପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଟ୍ରାନ୍ସଫର ଇତ୍ୟାଦିର ଯୋଗ ରହିବ କିମ୍ବା କୌଣସି ଦୂର ସ୍ଥାନକୁ ଯାତ୍ରା କରି ନୂଆ ଜବ୍ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଯେହେତୁ ଆପଣଙ୍କର ଭାଗ୍ୟାଧିପତି ରବି ଏକାଦଶ ସ୍ଥାନରେ ମଙ୍ଗଳଙ୍କ ସହିତ ଯୋଗ ହୋଇ ରହୁଛନ୍ତି, ତେଣୁ ଏହା ଅତ୍ୟନ୍ତ ଶୁଭ ଯୋଗ ରହିବ। 15 ତାରିଖ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ସଫଳତା, ଭାଗ୍ୟ ବୃଦ୍ଧି, ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅନେକ ପ୍ରାପ୍ତି ହେବାର ଯୋଗ ରହୁଛି। 16 ତାରିଖ ପରଠାରୁ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି ହେବ କିମ୍ବା କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ପ୍ରାପ୍ତି ହେବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛି ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ଶନିଦେବ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ମାର୍ଗୀ ଅବସ୍ଥାରେ ରହୁଛନ୍ତି, ବୃହସ୍ପତି ମଧ୍ୟ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଧନ ସ୍ଥାନରେ ରହୁଛି, ଆର୍ଥିକ ସ୍ଥିତି ପ୍ରାୟତଃ ଆପଣଙ୍କର ଏ ମାସରେ ଭଲ ରହିବ ଏବଂ ଶୁକ୍ର ଆୟାଧିପତି ଆପଣଙ୍କ ରାଶିରେ ଚଳନ କରୁଥିବାରୁ ମାସ ସାରା ଏ ମାସରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଆର୍ଥିକ ଲାଭ ହେବାର କିଛି ସମ୍ଭାବନା ରହିଛି। ଆପଣ ବିଭିନ୍ନ କର୍ମ କରି ସେଥିରୁ ମଧ୍ୟ ଆର୍ଥିକ ଉନ୍ନତି କରିପାରିବେ ଏବଂ ଏ ମାସରେ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ମଧ୍ୟ ରହୁଛି। ମାସର ଦ୍ୱିତୀୟାର୍ଦ୍ଧରେ ଦୂରସ୍ଥାନକୁ ଯାତ୍ରା କରି କୌଣସି ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ଯୋଗ ରହିଛି କିମ୍ବା କୌଣସି ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ମାସରେ ଆୟର ସ୍ଥିତି ପ୍ରାୟତଃ ଭଲ ରହିବ, କିନ୍ତୁ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଖର୍ଚ୍ଚକୁ ନିୟନ୍ତ୍ରଣ କରି ଆଗକୁ ଆପଣଙ୍କୁ ବଢ଼ିବାକୁ ପଡ଼ିବ। ଯେଉଁମାନଙ୍କର ପ୍ରମୋସନ୍ ଇତ୍ୟାଦି ଅଟକି ରହିଥିଲା, ସେମାନେ ଏ ମାସରେ ବାରମ୍ବାର ଚେଷ୍ଟା କରନ୍ତୁ, ସେଥିରୁ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଆପଣଙ୍କର ସନ୍ତାନଙ୍କ ଦ୍ୱାରା ବା ପିଲାପିଲିଙ୍କ ଦ୍ୱାରା କିଛି ଆପଣଙ୍କର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ସନ୍ତାନଙ୍କ ଲାଇଫରେ ଅନେକ ସମସ୍ୟା ଯେଉଁ ସବୁ ପୂର୍ବରୁ ଲାଗି ରହୁଥିଲା, ତାହା ଦୂରୀଭୂତ ହେବାର ଯୋଗ ରହିଛି, କିନ୍ତୁ ତାଙ୍କର ଦାମ୍ପତ୍ୟ ଜୀବନକୁ ନେଇ ଆପଣ ଟିକେ ଏ ମାସରେ ଅଧିକ ଚିନ୍ତିତ ରହିପାରନ୍ତି। ଏ ମାସରେ ଯଦି ଆପଣ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ଋଣ କ୍ଷେତ୍ରରୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁ ସବୁ ପ୍ରତିବନ୍ଧକ ଲାଗି ରହୁଥିଲା ଋଣ କ୍ଷେତ୍ରକୁ ନେଇ, ସେସବୁ ସମସ୍ୟା ଦୂରୀଭୂତ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରୁ ଲାଭ ମିଳିବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଟିକେ ଅଧିକ ଯତ୍ନବାନ ହେଇ ସେୟାର ମାର୍କେଟିଂ କ୍ଷେତ୍ରରେ ନିବେଶ କରିବେ। ଆସନ୍ତୁ ଏବେ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ, ଆପଣ ଏ ମାସରେ ଟିକେ ଅଧିକ ଭୋଗବିଳାସୀ ହେବେ। ବିଶେଷ କରି ଯେଉଁମାନେ କଳା କ୍ଷେତ୍ରରେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେବ। ବିଦ୍ୟାର୍ଥୀମାନେ ସେମାନଙ୍କର ପରିଶ୍ରମର ଫଳ ପ୍ରାପ୍ତି କରିବେ। ମଙ୍ଗଳ ଯେହେତୁ ଆପଣଙ୍କର ପଞ୍ଚମାଧିପତି, ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ସାଇନ୍ସର ଷ୍ଟୁଡେଣ୍ଟମାନେ, ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ପଢ଼ୁଛନ୍ତି, ଇଞ୍ଜିନିୟରିଂର ବିଦ୍ୟା ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଏବଂ ମାସର ପ୍ରଥମାର୍ଦ୍ଧରେ କମର୍ସର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେମାନଙ୍କର ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି, ମାସର 15 ତାରିଖ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ତେଣୁ ଛାତ୍ରଛାତ୍ରୀମାନେ ମାସର ଦ୍ୱିତୀୟାର୍ଦ୍ଧରେ ଟିକେ ଅଧିକ ପରିଶ୍ରମ ଆପଣ କରିବା ଉଚିତ। ଏ ମାସରେ ପ୍ରାୟତଃ ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ଆପଣଙ୍କ ରାଶିକୁ ଏବେ ବି ଶନି ସାଢ଼େ ସାତି ଭୋଗ ହେଉଛି। ସମୟ ସମୟ ସ୍ୱାସ୍ଥ୍ୟ ହାନି ହୋଇପାରେ, ଦେହ ପାର ଯତ୍ନ ନେବେ। କିନ୍ତୁ ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଆରୋଗ୍ୟତା ମଧ୍ୟ ଆପଣ ଲାଭ କରିପାରନ୍ତି। ଯେଉଁ ସବୁ ପୁରାତନ ରୋଗ ବ୍ୟାଧି ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବ। ଡାକ୍ତରଙ୍କର ପରାମର୍ଶ ନେଇ ଆପଣ ମଧ୍ୟ ରୋଗମୁକ୍ତ ଏ ମାସରେ ହୋଇପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ଏ ମାସଟି ଅନୁକୂଳ ସାବ୍ୟସ୍ତ ହେବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ କୁଟୁମ୍ବ ବୃଦ୍ଧି ହେବାର ସମ୍ଭାବନା ରହିଛି, ଅର୍ଥାତ୍ କୋଳକୁ ସନ୍ତାନ ଆସିବାର ସମ୍ଭାବନା ଏ ମାସରେ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ବିବାହ, ପାରିବାରିକ ଖୁସି ଏବଂ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଶୁକ୍ରଙ୍କର ଅବସ୍ଥାନ ଯେହେତୁ ଆପଣଙ୍କର ରାଶିରେ ରହୁଛି ଏବଂ ମଙ୍ଗଳ ବୁଧଙ୍କର ଯୋଗ ଏକାଦଶ ସ୍ଥାନରେ ରହୁଥିବାରୁ ମାସର ପ୍ରଥମାର୍ଦ୍ଧରେ ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିପାରିବେ, ଆପଣଙ୍କର ମନ କଥା କହିପାରିବେ। ଲଭ୍ ଲାଇଫ୍ରେ ପୂର୍ଣ୍ଣତା ଫଳ ଆପଣଙ୍କୁ ଭୋଗ ହେବ ବା ସୁଖ ଆପଣଙ୍କୁ ଅଧିକ ଭୋଗ ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ କିଛି ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ରହୁଥିବାରୁ ଆପଣ ଟିକେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। କିନ୍ତୁ ଏ ମାସଟି ଲଭ୍ ଲାଇଫ୍କୁ ନେଇ ଅନେକ ସୁଖ ମଧ୍ୟ ଭୋଗ କରିବାର ଯୋଗ ରହିଛି। ଏ ମାସରେ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ ଏବଂ ଦାମ୍ପତ୍ୟ ଜୀବନକୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ଦୂରେଇ ଯିବ। ମାସର 20 ତାରିଖ ପରଠାରୁ ଜୀବନସାଥୀଙ୍କୁ ନେଇ କୌଣସି ଦୂର ସ୍ଥାନକୁ ଆପଣ ଯାତ୍ରା ଇତ୍ୟାଦି କରିପାରନ୍ତି। ତାଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଶୁକ୍ରଙ୍କର ପ୍ରଭାବ ଯେହେତୁ ଆପଣଙ୍କର ରାଶିରେ ରହୁଛି, ଜୀବନସାଥୀଙ୍କ ସହିତ ବହୁତ ରୋମାଣ୍ଟିକ୍ ମଧ୍ୟ ଆପଣ ଏଇ ମାସରେ ହୋଇପାରନ୍ତି। କଳା, ସଙ୍ଗୀତ, ନୃତ୍ୟ ପ୍ରତି ଆପଣଙ୍କର ବହୁତ ଆକର୍ଷଣ ଏ ମାସରେ ରହିବାର ସମ୍ଭାବନା ରହିଛି। ଯାନବାହନ କିଣାକିଣି କ୍ଷେତ୍ରରୁ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି ହେବ ଏବଂ କୌଣସି ବିଳାସପୂର୍ଣ୍ଣ ଜିନିଷ ମଧ୍ୟ ଆପଣ ଏ ମାସରେ କ୍ରୟ କରିବାର ଯୋଗ ରହିଛି। ସେଥିରେ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଜମି ଜମା କାର୍ଯ୍ୟକ୍ଷେତ୍ରରୁ ସଫଳତା ଏ ମାସରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଚାଷବାସ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ଅନେକ ଶୁଭ ଫଳ ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପାରିବାରିକ ଖୁସି କିପରି ରହିବ ସେ ବିଷୟରେ ଜାଣିବା। ଏ ମାସରେ ପାରିବାରିକ ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ମହିଳାମାନେ ଘରର ବିଭିନ୍ନ କାର୍ଯ୍ୟ କରି ଖୁସି ହେବେ। ସେମାନେ ସମୟ ସମୟ ରିଲାକ୍ସ ମଧ୍ୟ ଫିଲ୍ କରିବେ। ଏ ମାସଟି ପାରିବାରିକ ଖୁସିକୁ ନେଇ ଅନେକ ଶୁଭ ସମୟ ଭୋଗ ହେବ। ସାମାନ୍ୟ ଚାପ କିଛି ମାସର ଦ୍ୱିତୀୟାର୍ଦ୍ଧରେ ଆସିବାର ସମ୍ଭାବନା ରହିଛି, ଅନ୍ୟଥା ଏ ମାସଟି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ମାସର 20 ତାରିଖ ପରଠାରୁ ବୃହସ୍ପତି ଆପଣଙ୍କ ରାଶିର ଅଶୁଭ ସ୍ଥାନରେ ଚଳନ କରିବେ। ଧୀରେ ଧୀରେ କର୍ମର ଚାପ ଟିକେ ବଢ଼ିବ ଏବଂ ଆପଣ ପରିଶ୍ରମୀ ଅଧିକ ହେବେ। ଯେଉଁ କାର୍ଯ୍ୟ ଯେଉଁ ସମୟରେ ସାରିବା କଥା, ସେ କାର୍ଯ୍ୟ ଗୁଡ଼ିକ ଠିକ୍ ସମୟରେ ସାରିବା ଉଚିତ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ଭଲ ଫଳ ଅନେକ ଦିଗରୁ ପ୍ରଦାନ କରିବ। ତେଣୁ ଆପଣ ନିୟମିତ ଭାବେ ନିଜର ପରିଶ୍ରମ ଜାରି ରଖନ୍ତୁ। ଭାଗ୍ୟ ବଳ ଏ ମାସରେ ବହୁତ ଭଲ ରହିବ। ଆସନ୍ତୁ ଏବେ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ ରବି କେତୁଙ୍କ ସହିତ ପୀଡ଼ିତ ହୋଇ ଗ୍ରହଣ ଦୋଷରେ ରହିବେ। ତେଣୁ ରବି ଗ୍ରହଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 16 ତାରିଖ ପରଠାରୁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରିବେ। ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗହମ ସହିତ ଗୁଡ଼ ଦାନ ମଧ୍ୟ ଦେବେ। ଏବଂ ଏହା ସହିତ ଯେହେତୁ ମାସର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତି ମଧ୍ୟ ଅଶୁଭରେ ରହୁଛନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରିବେ। ମଥାରେ କେଶର ହଳଦୀର ତିଳକ ଲଗାଇବେ। ଏହା ସହିତ ଆପଣ ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ଗୁରୁବାର ଦିନ ହଳଦିଆ ବସ୍ତ୍ର, ଶର୍କରା ଏବଂ କିଛି ହଳଦିଆ ଖାଦ୍ୟ ପଦାର୍ଥ ଆପଣଙ୍କର ସକ୍ଷମ ଅନୁଯାୟୀ ଦାନ ଦେଇଦେଲେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ମାସରେ ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେହେତୁ ଧର୍ମର ମାସ ରହିଛି, ମା ଲକ୍ଷ୍ମୀଙ୍କର ଉପାସନା କଲେ ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।